ପାଟଣା ରେ କିଓରବେ ଇ-କ୍ଲିନିକ ଉଦଘାଟିତ। ପାଟଣା ବଜାର ମୁଖ୍ୟାଳୟ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଆଜି କିଓରବେ ଇ-କ୍ଲିନିକ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ଇଞ୍ଜିନିୟର ବିଦ୍ୟାଧର ଦାସ ଓ ସମ୍ମାନିତ ଅତିଥି ଭାବେ ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ସମାଜସେବୀ ଅଜୟ କୁମାର ଦାସ, ଲକ୍ଷ୍ମଣ ପତି, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ, ସମ୍ପାଦକ ସୁବେଦାର ନାରାୟଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କିଓରବେ ଇ-କ୍ଲିନିକରେ ପାଟଣା ଅଞ୍ଚଳରେ ଅଭାବ ଥିବା ସ୍ୱାସ୍ଥ୍ୟ କ୍ଷେତ୍ରର ସେବାକୁ ପୂରଣ କରିବା ପାଇଁ ରାଜ୍ୟର ସୁନାମଧନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜଟିଳରୁ ଜଟିଳ ରୋଗରେ ଚିକିତ୍ସା ଓ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଉଦ୍ଘାଟନ ପୂର୍ବରେ କିଓରବେ ଇ-କ୍ଲିନିକର ଗ୍ରାହକ ସେବା ପରିଚାଳକ ଗଙ୍ଗାଧର ପଣ୍ଡା, ସିଓଏମ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ସିବିଏମ୍ ଚନ୍ଦ୍ରଶେଖର ମହାନ୍ତ, ବରିଷ୍ଠ ଫାର୍ମାସିଷ୍ଟ ଆଦିତ୍ୟ ରଞ୍ଜନ ସାହୁ, ଫାର୍ମାସିଷ୍ଟ ଓମ୍ ନାୟକ, ଆକାଶ କୁମାର ମହାନ୍ତ, ଷ୍ଟାଫ ନର୍ସ ଶତାବ୍ଦୀ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।